ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଦ୍ରୁତ ଗତିରେ ପରିବର୍ତ୍ତିତ ବିଶ୍ୱରେ ପାଦ ଥାପୁଥିବା ସ୍ନାତକମାନଙ୍କୁ ନୈତିକତା, ନିଷ୍ଠା ଓ କରୁଣାକୁ ବଜାୟ ରଖିବାକୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଆହ୍ୱାନ ଦେଇଛନ୍ତି। ଶନିବାର ଦିନ ଭୁବନେଶ୍ୱରସ୍ଥିତ ଗ୍ଲୋବାଲ ୟୁନିଭର୍ସିଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ରାଜ୍ୟପାଳ ଏହା କହିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ରାଜ୍ୟପାଳ କହିଥିଲେ ଯେ ପ୍ରଯୁକ୍ତିବିଦ୍ୟା ଶିଳ୍ପକୁ ପରିବର୍ତ୍ତନ କରିପାରେ, କିନ୍ତୁ ଏହା ମାନବିକ ଗୁଣଗୁଡ଼ିକୁ ବଦଳାଇ ପାରିବ ନାହିଁ। ସହାନୁଭୂତି, ସୃଜନଶୀଳତା ଏବଂ ନୈତିକ ମୂଲ୍ୟବୋଧ ଆଗାମୀ ଦିନରେ ବ୍ୟକ୍ତିବିଶେଷଙ୍କୁ ସ୍ୱତନ୍ତ୍ର କରିବ ବୋଲି ରାଜ୍ୟପାଳ ଗୁରୁତ୍ୱାରୋପ କରିଥିଲେ। କୃତ୍ରିମ ବୁଦ୍ଧିମତ୍ତା, ଡିଜିଟାଲ ଉପକରଣ, ସ୍ୱୟଂଚାଳିତ ଏବଂ ନିରନ୍ତର ଆହ୍ୱାନ ଦ୍ୱାରା ପରିଚାଳିତ ଏକ ବିଶ୍ୱସ୍ତରୀୟ ଦୃଶ୍ୟପଟରେ ସ୍ନାତକମାନେ ପ୍ରବେଶ କରୁଛନ୍ତି। ଏପରି ଏକ ଯୁଗରେ ଶିକ୍ଷାକୁ କେବଳ ନିଯୁକ୍ତିର ପ୍ରବେଶପଥ ଭାବରେ ନୁହେଁ ଏବଂ ଜୀବନବ୍ୟାପୀ ଶିକ୍ଷା ଏବଂ ନୈତିକ ନେତୃତ୍ୱର ଭିତ୍ତିଭୂମି ଭାବରେ ଦେଖାଯିବ ବୋଲି ଉଚିତ ବୋଲି ରାଜ୍ୟପାଳ ପରାମର୍ଶ ଦେଇଥିଲେ। ଏହି ଅବସରରେ ରାଜ୍ୟପାଳ ମେଧାବୀ ସ୍ନାତକମାନଙ୍କୁ ଡିଗ୍ରୀ ଏବଂ ପଦକ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେପିଏମ୍ଜି ଇନ୍ ଇଣ୍ଡିଆର National Leader Education and Skill Development, Government and Public Services Narayan Ramaswamy ଏବଂ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର କୁଳପତି ପ୍ରଫେସର କୁଳଭୂଷଣ ବାଲୁନି ଉପସ୍ଥିତ ଥିଲେ। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସର ସଦସ୍ୟ ଡକ୍ଟର ପି.କେ. ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
MBA batch of 2023-25.
ଆଜି କେତେ ଗୌରବାନ୍ୱିତ ମନେ କରୁଛନ୍ତି, ଆଜି ପାସ୍ ଆଉଟ୍ ହେଲେ ଏବଂ ଗ୍ରାଜୁଏଟ୍ ମଧ୍ୟ?
ବହୁତ ଖୁସି ଲାଗୁଛି କି ଦିଦିଟା ଗୋଲ୍ଡ ମେଡାଲ ପାଇବାଟା ବହୁତ ମାନେ ଗର୍ବିତ ଫିଲ୍ ହେଉଛି, ବହୁତ ପ୍ରାଉଡ ଫିଲ୍ ହେଉଛି କି ଏତେ ପରିଶ୍ରମର ଫଳ ଫାଇନାଲି ମିଳିଲା। ଆଉ ବ୍ୟାଚ୍ ଟପର ବୋଲି ଜାଣିଥିଲି, ବଟ୍ ଫିନାନ୍ସ ଟପର ବୋଲି ବି ଜାଣିନଥିଲି। ବହୁତ ଖୁସି ଲାଗୁଛି, ବାପା ମାଆଙ୍କ ସହିତ ଆସିଛି ଆଜି, ବହୁତ ଖୁସି ଲାଗୁଛି। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ବହୁତ ପପୁଲାର ୟୁନିଭର୍ସିଟି ଆଉ ସେଇଠୁ ଗ୍ରାଜୁଏଟ୍ ହେବାଟା ଗୋଟେ ବହୁତ ପ୍ରାଉଡର କଥା। ବହୁତ ଖୁସି ଲାଗୁଛି।
କ୍ୟାରିୟର କେମିତି, କୋଉ କୋଉ ଲାଇନରେ ଆପଣ?
ଏବେ ମୁଁ ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡରେ ଜବ୍ କରୁଛି। ମୋତେ କଲେଜ କ୍ୟାମ୍ପସରୁ ହିଁ ପ୍ଲେସମେଣ୍ଟ ମିଳିଥିଲା। ଏବେ ଜବ୍ ସେଇଠି ଚାଲିଛି।
ଏଆଇ ଫାସିଲିଟି ପାଇଁ ଗଭର୍ଣ୍ଣର ଯେଉଁ ବକ୍ତବ୍ୟ ରଖୁଥିଲେ, କେମିତି ତାକୁ ପାଳନ କରିବେ ଆଗାମୀ ଦିନରେ ଏଆଇର ଟେକ୍ନୋଲୋଜି?
ହେଲ୍ପଫୁଲ୍ ହେଇପାରିବ ଆପଣମାନଙ୍କୁ ବୋଲି କହି ଆଶା କରୁଛନ୍ତି?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଲରେଡ଼ି ଏବେ ସମସ୍ତଙ୍କ ଲାଇଫରେ, ଏବେ ଆପଣ ଆର୍ଟିଫିସିଆଲ ଏଆଇ ୟୁଜ୍ ନ କରିକି ରହିପାରିବେନି। ତ ଗଭର୍ଣ୍ଣର ସେଇ ଯେଉଁ ଜିନିଷଟାକୁ କହିଛନ୍ତି କି ତାକୁ ଆହୁରି ଆମେ ଡେଭଲପ୍ କରିବା ଓଡ଼ିଶାରେ, ହୋଲ୍ ଇଣ୍ଡିଆରେ, ସେଟା ଗୋଟେ ବହୁତ ଭଲ ଜିନିଷ। ସେଟା ମାନେ ଖାଲି ଆମେ ଏଜୁକେଟେଡ୍ ଲୋକମାନେ ଶିଖିବାଟା ନାହିଁ କି ସବୁ ଲୋକ, ରୁରାଲରେ ଲୋକ ହୁଅନ୍ତୁ, ଅର୍ବାନରେ ଲୋକ ହୁଅନ୍ତୁ, ସମସ୍ତେ ଶିଖିବାଟା ଉଚିତ। ଆଉ ଗଭର୍ଣ୍ଣର ଯେଉଁ ଷ୍ଟେପ୍ଟା ନେଇଛନ୍ତି, ବହୁତ ବହୁତ ଭଲ ଷ୍ଟେପ୍ ଆଉ ବହୁତ ଦରକାର ଥିଲା ଏଇ ଷ୍ଟେପ୍ଟା ଓଡ଼ିଶାରେ।
MBA 23-25 ବ୍ୟାଚ୍ର କମ୍ପ୍ଲିଟ୍ କରିଛି ମୋର MBA marketing ଆଉ HR through, and it is a very privileged one that ki I pass out from the very reputed university, and it is a honor that my parents are here, and even that I also cracked the company, and it is a SIS company from the placement, and it is very honored to be part of this convocation, and I thanks to my teachers, my faculties and everyone. And ମୁଁ ବହୁତ ଖୁସି ଅଛି କି ମୋର ଆଜି ସବୁଠୁ ବଡ଼ ଦିନରେ ମୋର ବାପା ମା ମୋ ସହିତ ଅଛନ୍ତି, ଆଣ୍ଡ ସେଇଟା ହିଁ ସବୁଠୁ ଗୋଟେ ବହୁତ ବଡ଼ ଜିନିଷ ଗୋଟେ ଝିଅ ପାଇଁକି କି ତାଙ୍କ ବାପା ମା ତାଙ୍କର ସବୁଠୁ ବଡ଼ ଦିନରେ ରହିବେ ଉପସ୍ଥିତ।
ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ପାସ୍ ଆଉଟ୍ ହେଲେ ଏବଂ ଗଭର୍ଣ୍ଣର ଠାରୁ ଗ୍ରାଜୁଏଟ୍ ସାର୍ଟିଫିକେଟ୍, କେତେ ଗୌରବ ମନ?
ବହୁତ ଗୌରବ ମନ ଅଛି। ଷ୍ଟେଜ ଉପରକୁ ଯାଇପାରିଲିନି, ବଟ୍ ହଁ, ଏବେ ଆମର ଆଉଥରେ ଷ୍ଟାର୍ଟ ହବ। ତାପରେ ମୁଁ ଯେତେବେଳେ ପାଇବି, ସେଇ ଖୁସିଟା ଗୋଟେ ଅଲଗା ଖୁସି ରହିବ।
ଏଇଟ୍ଥ ଆନୁଆଲ କନଭୋକେସନ୍ ଜଷ୍ଟ ସରିଲା। ଆମର ଚାନ୍ସେଲର ମାନ୍ୟବର ଗଭର୍ଣ୍ଣର ଅଫ୍ ଓଡ଼ିଶା ଆସି ପ୍ରିଜାଇଡ୍ କଲେ ଆଉ ଆମର ଚିଫ୍ ଗେଷ୍ଟ ହୋଇକରି କେପିଏମ୍ଜିର ଯେଉଁ ଇଣ୍ଡିଆ ହେଡ୍ ଏଜୁକେସନ୍ ୱିଙ୍ଗର, ସେ ବି ଆସିଥିଲେ। ସେଥିସହିତ ଆମର ଯେଉଁମାନେ ପାସ୍ ଆଉଟ୍ କଲେ, ତାଙ୍କ ନମ୍ବର ହେଉଛି 453 graduates and post graduates, plus ଚାରି ଜଣ PhD ପାଇଲେ, ଦୁଇ ଜଣ ଇଣ୍ଡିଆରୁ ପାଇଲେ, ଦୁଇ ଜଣ ଫରେନ୍ କଣ୍ଟ୍ରିରୁ ପାଇଲେ। ଫରେନ୍ କଣ୍ଟ୍ରି ଯେଉଁମାନେ, ସେମାନେ ଆସିନଥିଲେ, ଅନଲାଇନ୍ରେ ଆୱାର୍ଡ଼ ଦିଆହେଲା। ପ୍ଲସ୍ ୟା ସହିତ ଏମାନେ ପିଲାମାନଙ୍କର ଏଠିକାର ତାଙ୍କର ଗୋଟେ ଲାଇଫ୍ର ଗୋଟେ ଲେସନ୍ସ, I mean ଗୋଟେ ଚାପ୍ଟର ସରିଲା। ଅଧିକାଂଶ ଷ୍ଟୁଡେଣ୍ଟ ବଡ଼ ବଡ଼ କମ୍ପାନୀରେ ପ୍ଲେସମେଣ୍ଟ ପାଇଛନ୍ତି। ତେଣୁ ସବୁ ପିଲା ଆମର ଖୁସି ହେଇକି ଯାଉଛନ୍ତି। ଆଉ ଆପଣମାନଙ୍କ ସହଯୋଗ ପାଇଁ ଧନ୍ୟବାଦ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହିଲେ ଗଭର୍ଣ୍ଣର, କେମିତି କ'ଣ ରହିବ ଆଗ ଶିକ୍ଷାର ଆହୁରି ବିକାଶ ପାଇଁ?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମସ୍ତେ ସେ ବିଷୟରେ କଥା ହେଉଛନ୍ତି। ସେଇଟା ଆମର ବହୁତ ବର୍ଷେ ହେଲା ସବୁ କୋର୍ସରେ ଅଛି। ଯେଉଁଥିରେ ବି ଆଡ଼ମିସନ୍ ନେଲେ, is part of the syllabus ହେଉଛି AI. All syllabus there is a portion of AI.
ଆଗାମୀ ଲକ୍ଷ୍ୟ କ'ଣ ରହିଛି ବିର୍ଲା ଗ୍ଲୋବାଲ ସବୁ?
ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଲକ୍ଷ୍ୟ ଯେ ଆଗକୁ ଆମର ନମ୍ବର ଅଫ୍ ସ୍କୁଲସ୍, ବର୍ତ୍ତମାନ ଯେଉଁ ଆଠଟା ସ୍କୁଲ ହେଇଛି, ତାକୁ ଆମେ ଏକ୍ସପାଣ୍ଡ କରିକି 10 କି 12କୁ ନେବୁ, ଯେଉଁଥିରେ କି ଆଉ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ ଏଇସବୁ ଖୋଲିବାକୁ ପ୍ଲାନ୍ ହେଉଛି। ତେଣୁ ଦେଖାଯାଉ କ'ଣ ହେଉଛି।
I am K. Shweta, have pursued Masters of Journalism in Birla Global University, and I am very happy and privileged to be a gold medalist of 2025 batch.
The placement where you have got?
A place I was just placed in this year in the campus placement only, and I have got a client servicing executive designation placement in Birla Global University in Bhubaneswar, 7th Avenue Event Management Company. So I am working as a client servicing executive over there.
You will stay there or what is your future plan to develop yourself? Your skill?
I'm just in a learning phase, and I have learned so many things related to events and the communication and how to serve the clients and everything. So I'm just learning, and I just want to learn many more in this company overhead, and then I'm focusing on getting job in PR or communication related in my future after 5 years.